Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ବର୍ଗ ବର୍ଗମୂଳ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲେ, ତ ବର୍ତ୍ତମାନ ଆଜିର ଏହି କ୍ଲାସ୍ରେ ଆମେ ଘନ ଘନମୂଳ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି। ତ ଘନ କହିଲେ ଆମେ ପ୍ରଥମେ କ'ଣ ବୁଝିବା, ସେଇଟା ଜାଣିବା ଦରକାର। ତ ଘନ କହିଲେ ଆମେ ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିବା। ଠିକ୍ ଅଛି। ଯେମିତିକି ମୁଁ ଦୁଇର ଘନ ବାହାର କରିବାକୁ ଚାହିଁବି। ଠିକ୍ ଅଛି। ତ ଦୁଇକି ମୁଁ କ'ଣ କରିବି ନା ତିନି ଥର ଗୁଣିବି। ଠିକ୍ ଅଛି। ନା ଦୁଇ ଗୁଣନ ଦୁଇ ଗୁଣନ ଦୁଇ କେତେ ହେଇଯିବ ନା ଦୁଇ ଦୁନେ ଚାରି, ଚାରି ଦୁନେ ଆଠ। ତାହେଲେ ଦୁଇର ଘନ ହେଲା କିଏ ନା ଆଠ ହେଇଗଲା। ତାହେଲେ ଆଠର ଘନ ମୂଳ କିଏ ହେଇଯିବ? ତାହେଲେ ଦୁଇ ହେଇଯିବ। ତ ଏଇଟା ହେଉଛି କ'ଣ ନା ଘନ ଏବଂ ଘନମୂଳ। ତ ଏକ୍ଜାମ୍ପଲ୍ ଦେଇ ଆହୁରି କ୍ଲାରିଟି ଭାବରେ ମୁଁ ବୁଝାଉଛି। ଦେଖ, ମନେକର ଗୋଟିଏ ସଂଖ୍ୟାର ମୁଁ ଘନ ବାହାର କରିବି, ତ ଦୁଇର ମୁଁ ଘନ ବାହାର କରିବି, ତାହେଲେ ଏଇଟା ହେଇଯିବ କ୍ୟୁ। ଏଇଟା ହେଉଛି ଘନ, ଆକୁ ଇଂରାଜୀରେ କହନ୍ତି କ୍ୟୁ ବା ଘନ। ଠିକ୍ ଅଛି। ତ ଦୁଇକୁ ଯଦି ମୁଁ ତିନି ଥର ଗୁଣିବି, ଦୁଇ ଗୁଣନ ଦୁଇ ଗୁଣନ ଦୁଇ କେତେ ହେଇଗଲା? ଆଠ। ତାହେଲେ ଦୁଇର ଘନ କିଏ ହେଇଗଲା ନା ଆଠ। ତାହେଲେ ଆଠର ଘନମୂଳ କିଏ? ଦୁଇ। ମାନେ ଏଥିରୁ ଯଦି ଆମେ ଘନମୂଳ ବାହାର କରିବା, ତାହେଲେ ତିନିଟା ଦୁଇରୁ ଗୋଟିଏ ଦୁଇକି ଆମେ ଆଣିବା। ତାହେଲେ ଆଠର ଘନମୂଳ କିଏ ହେଇଗଲା ନା ଦୁଇ। ତିନିର ଯଦି ଘନ ବାହାର କରିବା, ତାହେଲେ କେତେ ହେବ ନା ତିନି ଗୁଣନ ତିନି ଗୁଣନ ତିନି କେତେ ହେଇଯିବ? ତିନି ତିନି ନଅ, ନଅ ତିରି 27। ଠିକ୍ ଅଛି। ଚାରି ସେଭଳିଆ ଘନ ବାହାର କଲେ କେତେ ହେଇଯିବ? ଚାରି କ୍ୟୁ, ଚାରି ଗୁଣନ ଚାରି ଗୁଣନ ଚାରି କେତେ ହେଇଯିବ? ଚାରି ଚଉ 16, 16 ଚଉ 64। ସେଇଭଳିଆ ଆମେ ଯଦି ପାଞ୍ଚର ଘନ ବାହାର କରିବା, କେତେ ହେବ ନା ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ପାଞ୍ଚ ପଞ୍ଚା 25, ପଞ୍ଚା 125। ତ ଏଇଭଳି ଭାବରେ ଆମେ ଘନ ବାହାର କରିବା। ତ ବର୍ତ୍ତମାନ ଏଇକ୍ଷଣା ଆମକୁ ଆଟଲିଷ୍ଟ 1ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ସଂଖ୍ୟାର ଘନକୁ ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ମୁଁ ବର୍ତ୍ତମାନ ଏଇକ୍ଷଣା 1ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଘନ ଲେଖିଦେଉଛି, ତାକୁ ଖାତାରେ ତୁମେ ନୋଟ୍ ଡାଉନ୍ କରିଦିଅ, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଦେଖ, ତ ଏ ଯେଉଁ 1ରୁ ଆରମ୍ଭ କରିକିରି ମୁଁ ଲେଖିଲି 10 ପର୍ଯ୍ୟନ୍ତ ସଂଖ୍ୟାର ଘନ, ତାକୁ ଭଲ ଭାବରେ ତୁମେ ଲେଖିଦେବ ଖାତାରେ ଏବଂ ନୋଟ୍ ଡାଉନ୍ କରିବ। ନୋଟ୍ ଡାଉନ୍ କରି ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ବର୍ତ୍ତମାନ ଆମେ ପଢ଼ିବା ଏখাନେ ଘନମୂଳ। ତାହେଲେ ଘନମୂଳ ଆମେ କେମିତି କାଢ଼ିବା, ମୁଁ ଏଠି ଲସାଗୁ ମେଥଡ଼ ତୁମକୁ ଶିଖାଇ ଦେଉଛି। ଠିକ୍ ଅଛି। ଦେଖ, ମନେକର ଗୋଟେ ସଂଖ୍ୟା ନେବା 343। ତ 343ର ଘନ କେମିତି କ'ଣ ବାହାର କରିବା? ତ 343 ଆଗେ କେତେରେ ବିଭାଜ୍ୟ ହେଉଛି, ସେଇଟା ଆଗେ ଜାଣିବାକୁ ପଡ଼ିବ। ତ ମୁଁ ଯଦି ବିଭାଜ୍ୟତା ନିୟମ ତୁମକୁ ଶିଖାଇ ଦେଇଥିଲି ଯେ 1ର, 2ର, 3ର, 4, 5ର, 6ର, 7ର, 8, 9ର, 10, 11, ଏମିତି କରିକିରି 11 ପର୍ଯ୍ୟନ୍ତର ବିଭାଜ୍ୟତାର ନିୟମ ତୁମକୁ ବୁଝେଇ ଦେଇଥିଲି। ତ ଏଇଟା 2ରେ ବିଭାଜ୍ୟ ହେବ କି ନାହିଁ? 2ରେ ହେବନି। 3 ହେବ କେମିତି ଜାଣିବା ନା ଅଙ୍କମାନଙ୍କର ସମସ୍ତ ଦେଖିଦେବା। 3 4 7, 7 3 10, 10 ଅଙ୍କ ହେଉନି, 3ରେ ହେବନି। 4 ହେବ କି ଦେଖିବା। ଏକକ ଦଶକ ଯଦି 4 ବିଭାଜ୍ୟ ହେଉଛି ତ 4 ହେଇଯିବ। 4 କେ 4 ହେଉନି, 5ରେ ମଧ୍ୟ ହେଉନି, 6ରେ 2 3 ହେବନି, ମାନେ 6ରେ ହେବନି। ତାହେଲେ 7ରେ ଦେଖିବା। 7 ତିରି 21, 7 ଚଉ 28, 7 ଚଉ ଖାଇବ, 7 ଚଉ 28, 28 ହେଲେ ଆଉ ରହୁଛି କେତେ? 6। ଠିକ୍ ଅଛି। 7 ନୂଆ 63 ହେଇଗଲା। ତାପରେ ଏଠି ହେଉଛି 7 ସତା 49। ତାହେଲେ କେତେଟା 7 ଆସିଲା? ତିନିଟା 7 ଆସିଲା। ମୁଁ ଯେମିତି କହିଥିଲି ଆମର ଘନମୂଳ କାଢ଼ିବା, ତାହେଲେ କ'ଣ କରିବା ନା ତିନିଟା 7ରୁ ଗୋଟିଏ 7 ନେବା। ତ 343ର ଘନମୂଳ କେତେ ହେଲା? ଆଉ ଗୋଟେ ସଂଖ୍ୟା ନେବା କେତେ ନା 216। ଠିକ୍ ଅଛି। 216ର ଘନମୂଳ କାଢ଼ିବା। ତ ପ୍ରଥମେ ଏଇଟା 2ରେ ବିଭାଜ୍ୟ ହେଇଯିବ। 2 କେ 2, ହରଣ ପାଇଁ ବସିବ 0, 2 ଅଷ୍ଟା 16। ଠିକ୍ ଅଛି। ପୁଣି 2 ପଞ୍ଚା 10, 2 ଚଉ 8, 2 ଦୁନେ 4, 2 ସତା 14। ପୁଣି 3 କଟିବ, 3 ନୂଆ 27, 3 କଟିବ, 3 3 9। ତ ଏଠି କେତେ? ତିନିଟା 2 ଆସିଲା, ତିନିଟା 3 ଆସିଲା। ଘନ ଅର୍ଥ କ'ଣ? ତିନିଟାରୁ ଗୋଟିଏ ଆସିବ। ତ ତିନିଟାରୁ ଗୋଟିଏ 2 ଆଣିବା, ତିନିଟା 3ରୁ ଗୋଟିଏ 3 ଆଣିବା। କେତେ ହେଇଯାଉଛି? 2 ଗୁଣନ 3 ହେଉଛି 6। ତାହେଲେ 216ର ଘନମୂଳ କେତେ ହେଇଯିବ ନା 6। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏ ଯେଉଁ ଘନ ଘନମୂଳ କ୍ଲାସ୍ଟା ଭଲ ଭାବରେ କ୍ଲିୟର ହେଇଗଲା। ତ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ବର୍ଗ ବର୍ଗମୂଳ, ଘନ ଘନମୂଳକୁ କମ୍ପାରିଜନ୍ କରି ଦେଖିବା। ଠିକ୍ ଅଛି, ଧନ୍ୟବାଦ।